ୱାର୍ଡରେ ଘରେ ଘରେ ବୁଲି ଭୋଟ ଭିକ୍ଷା କଲେ ଆକାଶଙ୍କ ଧର୍ମପତ୍ନୀ ଶୁଭ୍ରଜ୍ୟୋତି ଦାସନାୟକ।
Sergio Productions.
Korei ନିର୍ବାଚନ ମଣ୍ଡଳୀ ଏବେ ନିର୍ବାଚନ ପାଇଁ ଉଠୁଛି ଆଉ ପଡୁଛି। ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବଢି ବଢି ଚାଲିଛି। ଗୋଟିଏ ପଟେ ବିଜେଡି ଓ ବିଜେପି ମଧ୍ୟରେ ସଂଘର୍ଷ ଚାଲିଥିବା ବେଳେ ଅନ୍ୟପଟେ କଂଗ୍ରେସ ମୌନବ୍ରତ ଧାରଣ କରିଛି। ତେବେ କୋରେଇ ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରତି କୋରେଇବାସୀଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ନିର୍ବାଚନ ମଣ୍ଡଳୀର ଗୋଟିଏ ପଟେ ବିଧାୟକ ପ୍ରାର୍ଥୀ ଆକାଶ ଦାସନାୟକ ଘରେ ଘରେ ବୁଲି ଭୋଟରମାନଙ୍କୁ ମାଟିର ସ୍ୱାଭିମାନ ଓ ବିକାଶର ଲଢ଼େଇ ସମ୍ପର୍କରେ ବୁଝାଇ ଭୋଟ ଭିକ୍ଷା କରୁଥିବା ବେଳେ ଏଥିରୁ ବାଦ ପଡ଼ିନାହାନ୍ତି ଆକାଶଙ୍କ ଧର୍ମପତ୍ନୀ ଶୁଭ୍ରଜ୍ୟୋତି ଦାସନାୟକ। ଆକାଶଙ୍କ ସହ ପାଦ ସହିତ ପାଦ ମିଳେଇ ନିର୍ବାଚନୀ ସଂଘର୍ଷରେ ମୁଖ୍ୟ ଭୂମିକା ଆପଣେଇ ନେଇଛନ୍ତି।
ମ୍ୟାଡ଼ାମ, କ'ଣ କହିବେ? ଆଜି ଯେଉଁ କ୍ୟାମ୍ପେନିଂ ଆସିଥିଲେ 6 ନମ୍ବର ୱାର୍ଡରେ, ଖୁସାଲପୁର ଅଞ୍ଚଳରେ ବି ବୁଲିଥିଲେ, କ'ଣ ନିବେଦନ କଲେ ଭୋଟରମାନଙ୍କୁ?
ଏଠି ସମସ୍ତେ ଏକଜୁଟ ହେଇଛନ୍ତି ପଦ୍ମ ଫୁଲକୁ କେମିତି ଆମେ ଆଗକୁ ନେଇକି ଆମେ କେମିତି ଆକାଶ ଦାସନାୟକକୁ କେମିତି ଜିତେଇବା। ଲୋକମାନଙ୍କ ମନରେ ବହୁତ ଉତ୍ସାହ, ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି ଆଉ ସମସ୍ତେ ଚାହୁଁଛନ୍ତି ଯେ ଏଥରକ ଯେଉଁ କୋରେଇର ସ୍ୱାଭିମାନ ଲଢ଼େଇ ଯେଉଁ ଷ୍ଟାର୍ଟ ହେଇଛି, ସମସ୍ତେ ସେଥିରେ ଭାଗିଦାର ହେବା ପାଇଁକି ଆଉ ସମସ୍ତେ ଆକାଶ ଦାସନାୟକକୁ ଜିତେଇବା ପାଇଁ।
କ'ଣ ନିବେଦନ କରିବେ ଭୋଟରମାନଙ୍କୁ?
ମୁଁ ସମସ୍ତଙ୍କୁ ଏହା କହିବି ଯେ ସମସ୍ତେ ଏଥରକ ବିଶ୍ୱାସ ରଖନ୍ତୁ, ଆମେ ନିହାତି ଆକାଶ ଦାସନାୟକକୁ ଜିତେଇକି ଆଣନ୍ତୁ। ଆଉ ସେ ଆପଣ ଜାଣିଛନ୍ତି ତାଙ୍କୁ, ସେ ଆପଣଙ୍କର ସୁଖ ଦୁଃଖର ସାଥୀ ହେଇକି ଆପଣଙ୍କ ସହିତ ସବୁବେଳେ ପାଇଁ ରହିବେ।
ଆଜି ଶ୍ରୀମତୀ ଦାସନାୟକ 6 ନମ୍ବର ୱାର୍ଡ ଖୋସାଲପୁର ଓ କୁସୁନପୁର ଗ୍ରାମରେ ଘରେ ଘରେ ବୁଲି ସ୍ୱାମୀ ଆକାଶ ଦାସନାୟକଙ୍କୁ ପଦ୍ମ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଭୋଟରମାନଙ୍କୁ ବିନମ୍ର ନିବେଦନ କରିଛନ୍ତି। 6 ନମ୍ବର ୱାର୍ଡ ଏକ ବିଜେଡି ଗଡ଼ ହୋଇଥିଲା ବେଳେ ଏହି ଗଡ଼ରେ ଭାରତୀୟ ଜନତା ପାର୍ଟି ତଥା ବିଧାୟକ ପ୍ରାର୍ଥୀ ଆକାଶଙ୍କ ସ୍ୱାଭିମାନର ଲଢ଼େଇରେ ପ୍ରାୟ ଅଧାରୁ ଅଧିକ ଭୋଟରମାନଙ୍କୁ ଆକୃଷ୍ଟ କରିପାରିଛି।
ଓ ଲୋକ ସମ୍ପର୍କ ତ ଆମର ବହୁତ ଅଛି। ଆଉ ଆମେ ଏଥରକ ବି ଜାଣିସାରିଲୁଣୁ, ଏଠି ପଇସା ବି କାମ କରିବନି। ଏଥରକ ଆମେ ସ୍ୱାଭିମାନକୁ ଦେଖିବୁ। କ'ଣ କୋରେଇ ମାଟିରେ କେହି ନଥିଲେ ଠିଆ ହେଲା ଭଳିଆ? କ'ଣ ପାଇଁ ଗୋଟେ ଟାଉନ୍ ଆସିକି ସେ ଠିଆ ହେବେ? ଏଥରକ ପଇସା ବି କାମ କରିବନି। ଏଥର କୋରେଇବାସୀ ସବୁ ଜାଣିସାରିଲେଣି, ସମସ୍ତେ ଏକତା ଧଇଲେଣି। ଆଉ ସମସ୍ତେ ସ୍ୱାଭିମାନର ପୁଅ ଆକାଶ ଭାଇଙ୍କୁ ଆମେ ଜିତିବା ପାଇଁ ପୁରା ଦୃଢ଼ ସହ ଲାଗିକି ଥିବୁ। ସେଥିପାଇଁ ସମସ୍ତ କୋରେଇବାସୀଙ୍କୁ ମୁଁ ନିବେଦନ ସହ କହୁଛି, ଆମ ଭାଇକୁ, ଆମ ପୁଅକୁ ଆମେ ଜିତେଇକି ଆଣିବା।
ତେବେ ଆଜି ଆକାଶଙ୍କ ଧର୍ମପତ୍ନୀ ଶୁଭ୍ରଜ୍ୟୋତି ଦାସନାୟକଙ୍କୁ ଦୁଇ ଗ୍ରାମରେ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ଅନ୍ୟପଟେ ବିଜେପି କର୍ମୀମାନଙ୍କ ଦ୍ୱାରା ଆକାଶ ଭାଇ ଜିନ୍ଦାବାଦ ନାରାରେ ସମ୍ପୂର୍ଣ୍ଣ ଗ୍ରାମ ପ୍ରକମ୍ପିତ ହୋଇ ଉଠିଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।